ମାଟି ସହ ଜଡ଼ିତ ଜୀବନ୍ତ ଇତିହାସ ଓସ୍ତଗଛ। ସମୟ ବଦଳିଛି, ରାସ୍ତା ବଦଳିଛି, ପିଢ଼ି ବଦଳିଛି, ଲୋକ ବଦଳିଛନ୍ତି, କିନ୍ତୁ ଅଚଳ ହୋଇ ଠିଆ ରହିଛି ବିଶାଳ ଓସ୍ତଗଛ। ପ୍ରାୟ 100 ବର୍ଷ ହେବ ସ୍ଥାନୀୟ ବାସିନ୍ଦା ଓ ପଥଚାରୀଙ୍କୁ ଛାଇ ଓ ଶାନ୍ତି ଦେଇ ଆସୁଛି। ବହୁ ପ୍ରାକୃତିକ ଦୁର୍ବିପାକ ସହିଛି। ସବୁ ପରିବର୍ତ୍ତନର ସାକ୍ଷୀ ହୋଇ ଛିଡ଼ା ହୋଇଛି କାମାକ୍ଷାନଗର ଜଗନ୍ନାଥ ବଜାରର ଶତବର୍ଷୀୟ ଓସ୍ତଗଛ। ଖରାଦିନରେ ପଥଚାରୀଙ୍କ କ୍ଳାନ୍ତି ଦୂର କରୁଥିବା ଏହି ବୃକ୍ଷ ସ୍ଥାନୀୟ ଅଧିବାସୀଙ୍କ ପାଇଁ ଏକ ମିଳନସ୍ଥଳୀ ଭାବେ ପରିଚିତ।
ମୁଁ ଏଠି 65 ମସିହାରୁ ଦେଖି ଆଉଛି, ଏ ଗଛ ଏମିତି ଏତିକି ବଡ଼ ହେଇକି ରହିଛି। ଏଠି କାମାକ୍ଷାନଗର ଜଗନ୍ନାଥ ବଜାର ଛକ। ଏଠି ବହୁତ ଲୋକ ମାନେ ବିଶ୍ରାମ ନିଅନ୍ତି। ଆଉ ଏ ଗଛ ବି ଲୋକଙ୍କୁ ସେବା ଦେଉଛି, ଲୋକଙ୍କୁ ଶାନ୍ତି ଦେଉଛି। ଏ ଗଛଟି ଏ ଲୋକଙ୍କ ପାଇଁ ବହୁତ ଉପକାରରେ ଆସୁଛି। ବନ୍ୟା ବାତ୍ୟା ବହୁତ ଝଡ଼ ଝଞ୍ଜା ହେଉଛି, ଏ ଗଛ ଏମିତି ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେଇଛି ଆଉ ଲୋକଙ୍କ ପାଇଁ ବହୁତ ଉପକାର ଆସୁଛି।
ବହୁତ ବର୍ଷ ହେଲା, ମୋ ଜନ୍ମ ତାର ଗଛ ଥିଲା, ବହୁତ ଉପକାର କରେ। ଝାଡ଼ ତୋଫାନ ଆସିଲେ ବି ଏ ଗଛ ରହିଛି ଏମିତି। ଏଠି ଠାକୁରଙ୍କ ଦ୍ୱାର, ଜଗନ୍ନାଥ ବଜାର, ଆଉ ବହୁତ ଉପକାର କରେ। ଆଉ ମୁଁ ଛୁଆ ବେଳକୁ ତ ଇଏ ତ ଦେଖି ଆସୁଛି, ଗଛର ପତ୍ର ବି ଟିକେ ଭାଙ୍ଗି ନାହିଁ, କିଛି ନାହିଁ।
ଏ ଗଛ ସହ ଜଡ଼ିତ ରହିଛି ଅନେକ ସ୍ମୃତି ଓ ଭାବନା। ପୁରୁଣା ପିଢ଼ିରୁ ନୂଆ ପିଢ଼ି ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ନିଜ ପାଇଁ ତିଆରି କରିଛି ନିଆରା ସ୍ଥାନ। ସମୟ ସହ ଏହା କେବଳ ଗଛ ହୋଇ ରହିନାହିଁ, ବରଂ ଏକ ପରିଚୟ, ଏକ ଐତିହ୍ୟରେ ପରିଣତ ହୋଇଯାଇଛି। 90 ଦଶକରେ ସ୍କୁଲ ପଢ଼ିବା ସମୟରେ ଯେତେବେଳେ ଜଗନ୍ନାଥ ମନ୍ଦିରର ପୂଜା ସରିବା ପରେ ଘଣ୍ଟି ବାଜେ, ପୂଜକ ସମସ୍ତଙ୍କୁ ଏହି ଗଛର ପତ୍ରରେ ଭୋଗ ଦେଉଥିଲେ।
ଆମେ ଆଜ୍ଞା ଜନ୍ମକର୍ମ ଆଗରୁ ଏ ଗଛ ଆସେ, ବଡ଼ ହେଇକିରି ବିରାଟ ମହାମେରୁ ଗଛ। ଇଏ ଜଗନ୍ନାଥ ବଜାରରେ ଠାକୁରଙ୍କ ଆଜ୍ଞାରୁ ଏ ଗଛ ପତ୍ରଟି ବି ଝଡୁନି କି ବାହି ଭାଙ୍ଗୁନି। ଏତେ ବନ୍ୟା ବାତ୍ୟା ଆସିଲେ ସୁଦ୍ଧା ଏ ଗଛ ଆଜ୍ଞା ବହୁତ ଶାନ୍ତି ଦଉଛି। ଲୋକମାନେ ବସା ଉଠା କରି ଠାକୁରଙ୍କ ଆଜ୍ଞାରୁ ଏ ଶାନ୍ତିରେ ଜୀବନଯାପନ କରୁଛନ୍ତି।
ମାନେ ମୋ କଲେଜ ପଢିଲା ଦିନୁ ଏ ଗଛ ମାନେ ଗୋଟେ ମିଳନ ସ୍ଥଳ। ତମେ ଯିଏ ଆସିବ ଭାଇ, ଜଗନ୍ନାଥ ବଜାର ଛକରେ ସେ ଓସ୍ତ ଗଛ ମୂଳ କହିଦେଲେ ସମସ୍ତେ ଚିହ୍ନନ୍ତି। କେତେ ବନ୍ୟା ବାତ୍ୟା ଏ ଦେଶକୁ ଆସିଲାଣି, ଆମ ରାଜ୍ୟକୁ ଆସିଲାଣି, କିନ୍ତୁ ଏଇ ଗଛ ଏମିତି ଅଛି। ଏ ଗଛ ଖାଲି ଛାଇ ଦଉନି, ଏ ଗଛ ତଳେ ଆଶ୍ରୟ ନେଇ କିଛି ଲୋକ ବି ମାନେ ଖୁଚୁରା ବ୍ୟବସାୟୀ ଆସି କେତେବେଳେ ତାଙ୍କର ପସରା ମେଲେଇ ଦିଅନ୍ତି। ଏ ଗଛଟା ଗୋଟେ ପରିଚୟ କହିଲେ ଚଳେ କାମାକ୍ଷାନଗରର।
ଏହି ଶତାୟୁ ଗଛ ସହରକୁ ଆସୁଥିବା ଲୋକଙ୍କ ପାଇଁ ପରିଚୟ ସ୍ଥାନ ପାଲଟିଛି।
ଜଗନ୍ନାଥ ବଜାର ଛକରେ ଥିବା ଓସ୍ତ ଗଛ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ଶତାୟୁ ଗଛ ଅନେକ ଲୋକଙ୍କୁ ଆଶ୍ରୟ ଦେଉଛି ଏହି ଛକଠାରେ। ସେମିତି ଷ୍ଟ୍ରଙ୍ଗ ହୋଇ ଛିଡ଼ା ହୋଇ ରହିଛି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।